କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କରଞ୍ଜି ପଞ୍ଚାୟତ ହରିଡାପାଳ ଗାଁର ଅଗ୍ନି ବିପନ୍ନଙ୍କୁ ଭେଟିଲେ ବିଧାୟକ ପ୍ରଶାନ୍ତ ବେହେରା। କିଛିଦିନ ତଳେ ଅଗ୍ନିକାଣ୍ଡ ଘଟି 12 ବଖରା ଘର ଜଳିଯିବା ସହ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିଲା। ମାତ୍ର ସେତେବେଳେ ଉପନିର୍ବାଚନ ପାଇଁ ଝାରସୁଗୁଡ଼ାରେ ଥିବାରୁ ତାଙ୍କ ବାପା ତଥା ପୂର୍ବତନ ବିଧାୟକ ଧର୍ମାନନ୍ଦ ବେହେରା ଘଟଣାସ୍ଥଳରେ ପହଞ୍ଚି ଆବଶ୍ୟକ ସାହାଯ୍ୟ ସହଯୋଗ କରିଥିଲେ। ତେବେ ଝାରସୁଗୁଡ଼ାରୁ ଫେରି ମୃତା ମହିଳାଙ୍କ ଘରେ ପହଞ୍ଚି ଆର୍ଥିକ ସହାୟତା, ବସ୍ତ୍ର ଓ ଖାଦ୍ୟ ଦେବା ସହ ଖୁବ୍ଶୀଘ୍ର ସରକାରୀ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ସ୍ଥାନୀୟ ବିଡ଼ିଓ, ତହସିଲଦାର ମଧ୍ୟ ଆସିଛନ୍ତି। ଯାହା ସରକାରଙ୍କର ନିୟମ ଅଛି, ସେ ମଧ୍ୟ ସହଯୋଗ କରାଯିବ। ତେଣୁ ଏହି ସମୟରେ ବିପତ୍ତି ଘର ଠାରୁ ବିପତ୍ତି ନାହିଁ। ଯେତେବେଳେ ପରିବାରଟା ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ସବୁ ଛାରଖାର ହୋଇଯାଇଛି, ନିଶ୍ଚିନ୍ତ ଭାବରେ ଯେତେ ସହଯୋଗ ସମ୍ପୂର୍ଣ୍ଣ ଭାବରେ ଆମେ ସମସ୍ତେ ସହଯୋଗ କରିବୁ।
ତାଙ୍କର କ'ଣ ଗୁଡ଼ାଏ ଧାନ ବି ଥିଲା, ତା ସହିତ ଲୋକ ଗୁଡ଼ାଏ ଶୋଇଥିଲା। ଜଳିଗଲା ପରେ ସେ ଏକ୍ସପାୟାର୍ଡ଼ କରିଗଲେ। ସେ ତ ଜମି ଗୁଣ୍ଠେ ଖଣ୍ଡେ ଏଇଠି ଘର ବାରି ପଟା ଦେବେ ବୋଲି ପ୍ରତିଶ୍ରୁତି ଦେଲେ। ବାକି ଘରଟି କେମିତି ହେବ, କ'ଣ ହେବ, ସେ ଛୁଆର ଭବିଷ୍ୟତ ଟିକେ କେମିତି ଭଲ ଉଜ୍ଜଳମୟ ହେବ ବୋଲିକି ସେ ପ୍ରତିଶ୍ରୁତି ଦେଇକି ଗଲେ।